ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଆଉ ଏହି ଶିକ୍ଷା ମନ୍ଦିରର ଏ କି ଅବସ୍ଥା, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଖରା ବର୍ଷା ଶୀତକୁ ଖାତିର ନକରି ଆଜି ଖୋଲା ଛାତ ତଳେ ପାଠ ପଢ଼ୁଛନ୍ତି କିଛି ଛାତ୍ରଛାତ୍ରୀ। ଆଉ ସେଇ ଖରା ବର୍ଷାକୁ ଖାତିର ନକରି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପାଠ ପଢ଼ାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି ଆମର ଏହି ସ୍ପେଶିଆଲ ରିପୋର୍ଟ।
ଗେଟ୍ରେ ଲାଗିଗଲାଣି କଳଙ୍କି, ଲିଭିଗଲାଣି ବିଦ୍ୟାଳୟର ନାମ, ଆଉ ଫାଳ ଫାଳ ହୋଇ ବାହାରି ଗଲାଣି ଆଜବେଷ୍ଟ। କ୍ଲାସରୁମ୍ରେ ଦେଖାଦେଲେଣି ସୂର୍ଯ୍ୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥନଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସରକାର 5T ଯୋଜନାରେ ବିଦ୍ୟାଳୟଗୁଡ଼ିକର ରଙ୍ଗ ପରିବର୍ତ୍ତନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ବେଳେ ଥନଟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ କିନ୍ତୁ ଏ ପର୍ଯ୍ୟନ୍ତ କୃପା ଦୃଷ୍ଟି ପଡ଼ିନଥିବା ଦୁଃଖର ବିଷୟ ପାଲଟିଛି। ଏଠାରେ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଦ୍ୟାଳୟ କୋଠା ଦୁର୍ବଳ ହୋଇପଡ଼ିଛି। ଆଜବେଷ୍ଟ ସବୁ ଭାଙ୍ଗି ପଡ଼ିଲାଣି। ଛାତରୁ ସିମେଣ୍ଟ ଖସିଯାଇ ଲୁହା ରହଡ଼ଗୁଡ଼ିକ ଦେଖାଯାଉଛି। ବର୍ଷା ଦିନେ ଛାତରୁ ପାଣି ଝରିବା ଫଳରେ ସମୁଦାୟ ଚାରିଗୋଟି କୋଠରୀ ମଧ୍ୟରୁ ଦୁଇଟି କୋଠରୀରେ ପାଠ ପଢ଼ାଇବା ଅର୍ଥ ଜୀବନକୁ ବାଜି ଲଗାଇବା ସହ ସମାନ। ଶିକ୍ଷକ ମଧ୍ୟ 216 ଜଣ ପିଲାଙ୍କୁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ପ୍ରାଣ ଭୟରେ ବର୍ଷା ଦିନେ ବାଧ୍ୟ ହୋଇ ଗୋଟିଏ ମାତ୍ର ବାରଣ୍ଡା କୋଠରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏକାଠି ବସି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଧର୍ମଗଡ଼ ସହରକୁ ଥନଟର ଗମନାଗମନ ଅତି ନିକଟତର ଥିବାବେଳେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି କିନ୍ତୁ କାହାର ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ବିଦ୍ୟାଳୟର ଅବସ୍ଥା ଅତି ଦୟନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାନୀୟ ଜଳର ଘୋର ଅଭାବ ରହିଛି। ନଳକୂପ ଅଛି, ହେଲେ କେତେବେଳେ କାମ କରୁଛି ତ ଆଉ କେତେବେଳେ ନାଇଁ। ନିକଟସ୍ଥ ନାଳର ଜଳ ହିଁ ଛାତ୍ରଛାତ୍ରୀଙ୍କ ଏକମାତ୍ର ସାହା ଭରସା। ଶିକ୍ଷକ ମଧ୍ୟ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି। ଆଗାମୀ ଶିକ୍ଷାବର୍ଷ ପାଇଁ ନୂତନ ଗୃହ ନିର୍ମାଣ ନହେଲେ ଶିକ୍ଷାଦାନ ଅସୁବିଧାର ସମ୍ମୁଖୀନ ହେବେ ବୋଲି ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଜୀବନ ସର୍ବୋପରି ବୋଲି କହିବା ସହ ସରକାର ତୁରନ୍ତ ନୂତନ ଗୃହ ଯୋଗାଇ ଦେବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କୌଣସି ପଦକ୍ଷେପ ନ ନେଇଥିବା ଦୃଷ୍ଟିଗୋଚର ହୋଇଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ସରୋଜ କୁମାର ଧଣା ମାଝୀ, ଥନଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସ୍କୁଲରେ ଯେନ୍ ଅବ୍ୟବସ୍ଥାଟା ଦେଖା ଦେଇଛେ, ଛୁଆମାନେ ଯେନ୍ ହିସାବେ ପାଠ ପଢୁଛନ୍, ଏଇଟା ଆପଣ କେନ୍ତା କରି ସେ ଉପରେ ମ୍ୟାନେଜ କରୁଛନ୍ ଆଉ ସ୍କୁଲକୁ ଚଳଉଛନ୍?
ପ୍ରକୃତରେ କହିବାକୁ ଗଲେ ସାର୍, ଆମ ବିଦ୍ୟାଳୟରେ 218 ପିଲା ଅଧ୍ୟୟନ କରୁଛନ୍ତି ଆଉ 7ଟି ଶିକ୍ଷକ ଅଛନ୍ତି। ଆମ ବିଦ୍ୟାଳୟରେ କେବଳ ମାତ୍ର ଚାରିଟି କୋଠରୀ ଅଛି। ବର୍ଷା ଦିନେ ସେଇ କୋଠରୀ ମଧ୍ୟ ଛାତରୁ ପାଣି ପଡ଼ି ଓଦା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାଉଣ୍ଡ୍ରି ଛୋଟ ଥିବାରୁ ଲୋକମାନେ ଆସି ବ୍ୟୁଟିଫିକେସନରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଟଏଲେଟ୍ ସବୁ ଭଙ୍ଗାରୁଜା ଅବସ୍ଥାରେ ଅଛି। ଗେଟ୍ର ସମ୍ପୂର୍ଣ୍ଣ ଅକାମୀ ହେଇଯାଇଛି। ପୁରୁଣା ଘରଟିଏ ଅଛି ସାମ୍ନାରେ, ସ୍କୁଲ ସାମ୍ନାରେ ପୁରୁଣା ଘରଟିଏ ଅଛି, ଭଙ୍ଗାରୁଜା ଦଦରା କଣ୍ଡିସନରେ ଅଛି। କେତେବେଳେ ବିପଦ ସଂକୁଳ ହେଇପାରେ। ଆଉ ଆମ ସ୍କୁଲର ଆମ୍ବ ଗଛ ଅଛି, ଯେଉଁଟାକି ବର୍ଷା ଦିନେ ପତ୍ର ସବୁ ଝଡ଼ି ମାଟିକୁ ସନ୍ତସନ୍ତିଆ କରିଦେଉଛି।
ଆଉ ଆମ ସ୍କୁଲରେ ନିହାତି ଅତିରିକ୍ତ ଗୃହ ନିର୍ମାଣ ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ମୁଁ ଏ ସ୍କୁଲ ବିଲ୍ଡିଂକୁ ବିଷୟରେ ମୁଁ BDO ସାର୍କୁ ବି ଦେଇଥିଲି, ଆଉ ପଞ୍ଚାୟତର ସରପଞ୍ଚକୁ ଦେଇଥିଲି, ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଚାଲିଥିଲା, ସେଇଠି ଆମର ବିଧାୟକ, ଧର୍ମଗଡ଼ ବିଧାୟକକୁ ଲିଖିତ ଆକାରରେ ମୁଁ ନିଜେ ଦେଇଅଛି ଦରଖାସ୍ତଟି।
ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.